ମଙ୍ଗଳବାର ନନ୍ଦିଗ୍ରାମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ରୋଡ ସୋ କରିଛନ୍ତି। ଅମିତ ଶାହା ଏହି ରୋଡ ସୋରେ ଦିଦିଙ୍କୁ ଟାର୍ଗେଟ କରି କହିଛନ୍ତି, ଦିଦିଙ୍କ ହାରିବା ନିଶ୍ଚିତ। ଆହୁରି ବିଜେପି ପଶ୍ଚିମବଙ୍ଗରେ ୨୦୦ଟି ଆସନ ଜିତିବ। କେନ୍ଦ୍ର ଗୃହମନ୍ତ୍ରୀଙ୍କ କହିବା ଅନୁସାରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଅଧିକ ଭୋଟ ସହ ନନ୍ଦିଗ୍ରାମ ବିଧାନସଭା ଆସନ ଜିତିବାକୁ ଯାଉଛନ୍ତି। ଅମିତ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ବିଜେପି କେତୋଟି ଆସନରେ ଜିତିବ ସେ ବିଷୟରେ ସେ ଆଗରୁ କହିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ପରେ ମଧ୍ୟ ବିଜେପି କେତେ ଆସନରେ ଜିତିବ ସେ ନେଇ ଜଣାଇବେ ବୋଲି ଅମିତ ଶାହା କହିଛନ୍ତି। ବିଜେପି ନିଶ୍ଚିତ ଭାବେ ୨୦୦ରୁ ଅଧିକ ଆସନ ଜିତିବା ନେଇ ସେ ଜାଣିଥିବା କହିଛନ୍ତି।
नंदीग्राम में ममता दीदी को हराने से पूरे बंगाल में परिवर्तन अपने आप हो जाएगा। और ये जो माहौल है पूरे बंगाल का, नंदीग्राम जी उससे अछूता नहीं है।
ପଶ୍ଚିମବଙ୍ଗ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚଳିତ ବର୍ଷ ହାରିବା ନିଶ୍ଚିତ। ଏହାସହ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ହରାଇବେ ବୋଲି ଅମିତ ଶାହା ରାଲିରେ ପ୍ରକାଶ କରିଛନ୍ତି। ମାର୍ଚ୍ଚ ୨୭ରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ୨୯୪ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ୫ଟି ଜିଲ୍ଲାର ୩୦ଟି ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ହୋଇଥିଲା। ପଶ୍ଚିମବଙ୍ଗ ଏବଂ ଆସାମରେ ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ ହୋଇଛି। ଉଭୟ ରାଜ୍ୟର ମତଦାତାମାନଙ୍କୁ ଭୋଟ ଦେଇଥିବାରୁ ଅମିତ ଶାହା ଧନ୍ୟବାଦ ଦେବାକୁ ଇଚ୍ଛୁକ ଥିବା କହିଥିଲେ। Bureau report, Konark news.